ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବାର ଖବର। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେତଡୁଙ୍ଗର ତୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଚାମୋଲି ଜିଲ୍ଲାର ଡୋଭାଲରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। କିଛି ଲୋକ ଫସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ସ୍ଥାନୀୟ ପ୍ରଶାସନକୁ ରିଲିଫ କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା ହୋଇଛି ଏବଂ ସେ ଭୟଙ୍କର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ ବାଦଲ ଫଟା ବର୍ଷାର ପ୍ରଭାବ ଉତ୍ତରାଖଣ୍ଡରେ ପୁଣି ଥରେ ଦେଖିବାକୁ ମିଳିଛି। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେତଡୁଙ୍ଗର ତୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଚାମୋଲି ଜିଲ୍ଲାର ଡେବାଲରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। କିଛି ଲୋକ ଫସିଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ସ୍ଥାନୀୟ ପ୍ରଶାସନକୁ ରିଲିଫ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାର ଯେଉଁ ବାଦଲ ଫଟା ବର୍ଷା ହୋଇଛି ତାପରେ ଭୟଙ୍କର ସ୍ଥିତି ଏବଂ ପାଣି ଘରେ ମଧ୍ୟ ପଶିଯାଇଛି। ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, କିଛି ଲୋକ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ କିପରି ତ୍ୱରିତ ଢଙ୍ଗରେ ଉଦ୍ଧାର କରାଯାଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ୍ୱରିତ କାମ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ରିଲିଫ କାମ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଉତ୍ତରାଖଣ୍ଡରେ ପୁଣି ଥରେ ବାଦଲ ଫଟା ବର୍ଷାର ଏ ପ୍ରଭାବ। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗମନାଗମନ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ ଲାଇନରେ। ବିକ୍ରମ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ପୁରା ସ୍ଥିତି ଏବଂ ବର୍ତ୍ତମାନ ପ୍ରଶାସନିକ ପଦକ୍ଷେପ ନେଇ।
ଦେଖନ୍ତୁ, ରୁଦ୍ରପ୍ରୟାଗ ଜିଲ୍ଲାରେ, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଘଟଣା ଘଟିଛି ଏବଂ ରୁଦ୍ରପ୍ରୟାଗ ସହିତ ଚମୋଲି ଜିଲ୍ଲାରେ ବି ବହୁତ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘଟଣା ଘଟିଛି ଗତକାଲି ରାତିରେ ଏବଂ ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ ବା ବାଦଲ ଫାଟିବା ଯୋଗୁଁ ସେ ଅଞ୍ଚଳରେ ହଠାତ୍ ବନ୍ୟା ମାଡି ଆସିଥିଲା, ଯୋଉଥିରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ସେ କ୍ଷୟକ୍ଷତିର ଚିତ୍ର ଆପଣ ଦେଖୁଛନ୍ତି। ସବୁଠୁ ବଡ କଥା ହଉଛି ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ସେମାନେ ଭାସି ଯାଇଥିବା ଅନୁମାନ କରାଯାଉଛି। ଏବଂ ବିଶେଷ କରିକି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି ଯେ ଦେୱାଲର ମୋପାଟା ଅଞ୍ଚଳରେ, ଯୋଉଟାକି ଚାମୋଲି ଜିଲ୍ଲା ଭିତରେ ଆସୁଛି, ସେଥିରେ ଦୁଇ ଜଣ ହଜବାଣ୍ଡ ଆଉ ୱାଇଫ ସେମାନେ ବର୍ତ୍ତମାନ ବି ନିଖୋଜ ଅଛନ୍ତି ଏବଂ ଆଉ ଜଣେ ଦମ୍ପତି, ଆଉ ଗୋଟେ ଦମ୍ପତି ସେମାନଙ୍କର ବହୁତ ମାନେ ସେମାନେ ଗୁରୁତର ଆହତ ହେଇଛନ୍ତି। ସେଭଳି ଭାବରେ ସେଇ ଗାଁର ଆଉ କିଛି ଲୋକ ମିଶିଥିବା ନେଇକରି ଖବର ଆସୁଛି। ତେଣୁକରି ସେ ପ୍ରକୃତରେ କଣ ଘଟଣା ଘଟିଛି ସେ ନେଇକି ତଥ୍ୟ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଯାଇ ପାରୁନାହିଁ ଏବଂ ଅନେକ ଗୋ ସମ୍ପଦ ବା ପାଳିତ ଜୀବଜନ୍ତୁ ଏମାନେ ମଧ୍ୟ ଭାସି ଯାଇଥିବା ଖବର ଆସୁଛି। ତେବେ ସେଇ ଗାଁକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ହେଇନାହିଁ। ରାସ୍ତାଘାଟ ବାହାରେ ପଥର ଖସିଛି, ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ବନ୍ଦ ରହିଛି ଏବଂ ଯୋଉଥିପାଇଁ ବର୍ତ୍ତମାନ ସେଇ ସବୁ ଜାଗାରୁ ମାନେ ଖବର ସଂଗ୍ରହ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଘଟଣା ଘଟିଛି, ଘଟଣା ଚାମ୍ପା ଜିଲ୍ଲାରେ ଯୋଉ ଘଟଣା ଘଟିଥିଲା, ସେ ପାଖାପାଖି 7000ରୁ 8000 ଯୋଉ ତୀର୍ଥଯାତ୍ରୀ ଅଛନ୍ତି, ଯୋଉମାନେ ମଣିମହେଶ ଯାତ୍ରାରେ
ନିହାତି ବିକ୍ରମ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ତା ସହିତ ଆମେ ଅଧିକ ଅପଡେଟ୍ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ନେବୁ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଟୋକିଓ ଗସ୍ତରେ ଅଛନ୍ତି ଏବଂ ଟୋକିଓ।